କ୍ୱେଶ୍ଚିନ୍ ନମ୍ବର 4 ହେଲା 1 by 1 into 2 plus 1 by 2 into 3 plus 1 by 3 into 4 plus dot dot n term ପର୍ଯ୍ୟନ୍ତ ଆମେ ସମ୍ ଫାଇଣ୍ଡ କରିବା। ଆଚ୍ଛା, ସେମିତି ଆଜ୍ ୟୁଜୁଆଲି ଆମେ ବର୍ତ୍ତମାନ କ'ଣ କରିବା ନା nth ଟର୍ମ ଫାଇଣ୍ଡ କରିବା। Nth term of series, nth term of a series Tn is equal to, ତାହେଲେ ଆମେ କ'ଣ ଲେଖିବା ନା 1 by 1 by nth term of AP କିଏ 1 2 3 dot dot into nth term of AP 2 3 4 2 3 4 dot dot। ଏ ହେଉଛି nth ଟର୍ମ। ଆଚ୍ଛା, ତାକୁ ଟିକେ ସଜାଡ଼ିକି ଲେଖିଦେବା। Nth ଟର୍ମ ହେଲେ ଆମେ ଫାଇଣ୍ଡ କରିବା କେମିତି ନା a plus n minus 1 into d, 1 plus n minus 1 into d means 1 into a plus n minus 1 into d, that means 2 plus n minus 1 into 1. ଆଚ୍ଛା, that is equal to 1 by 1 plus n minus 1 into 2 plus n minus 1. Okay, so that implies 1 by a plus 1 minus 1 cancel ହେଇଗଲା, that is equal to n into use 2 plus n minus 1, that means n plus 1 ହେଲା ପିଲେ, n plus 1. So that is equal to 1 by n into n plus 1. ଆଚ୍ଛା, ଯଦି ଆମେ n into 1 by n into n plus 1 ଟାକୁ ଆମେ ଗୋଟେ ନୂଆ ଷ୍ଟାଇଲରେ ପିଲା ଆମେ ଯଦି ଲେଖିବା, ଆମକୁ ସମ୍ ଟିକେ ସହଜ ହେବ ଜାଣିବା ପାଇଁ। ଆଚ୍ଛା, ଆମେ ୟାକୁ ଲେଖିପାରିବା 1 ଅଛି। ଆଚ୍ଛା, n plus 1 minus n by n into n plus 1, କାହିଁକିନା 1 ଇନଷ୍ଟେଡ୍ 1 ଯଦି ନ ଲେଖିବା ଆମେ n plus 1 minus n, n n cancel, 1 କୁ 1 ରହିଲା। ଆଚ୍ଛା, ଏମିତି ଲେଖିଲେ ତୁମର ଫାଇଦା କ'ଣ ହେଲା ନା ତୁମେ ଆକୁ ଏକ୍ସପ୍ରେସ୍ କରିପାରିବ ଯେ n plus 1 by n whole into n plus 1, ଆଚ୍ଛା, minus n by n whole into n plus 1। ତୁମେ ଆକୁ ଏକ୍ସପ୍ରେସ୍ କରିପାରିବ, ଦୁଇଟା ଟର୍ମ ତୁମେ ପାଇଗଲ। So that is equal to 1 by n plus 1 n plus 1 କଟିଲା, 1 by n minus 1 by n 1 କଟିଲା, n n କଟିଲା, 1 by n plus 1। ତାହେଲେ ତୁମକୁ କ'ଣ ମିଳିଲା ନା 1 by n minus 1 by n plus 1 ହେଉଛି nth ଟର୍ମ। ଆଚ୍ଛା, ଯଦି ତୁମର nth ଟର୍ମ ଏତିକି ହେଲା, ଆଚ୍ଛା ପିଲେ, ଇଏ ହେଲା ତୁମର କ'ଣ ଟି nth ଟର୍ମ। ଆଚ୍ଛା, ମୁଁ ଯଦି କହିବି ତୁମେ ଟି ୱାନ୍ ଫାଇଣ୍ଡ କର, ତାହେଲେ ତୁମେ ଟି ୱାନ୍ ଲେଖ କ'ଣ ନା 1 by 1 minus 1 by 1 plus 1 2 ଲେଖିବ। ଆଚ୍ଛା, ମୁଁ ଯଦି କହିବି ଟି ଟୁ କ'ଣ, ତାହେଲେ ତୁମେ କ'ଣ ଲେଖିବ ନା 1 by 2 minus 1 by 3। ମୁଁ ଯଦି କହିବି ଟି ଥ୍ରୀ ଲେଖ, ତାହେଲେ ଆମେ କ'ଣ ଲେଖିବା ନା 1 by 3 minus 1 by 4। ଯଦି ଆମେ କହିବି ଟି ଫୋର୍ ଲେଖ ନା 1 by 4 minus 1 by 5। ଆଚ୍ଛା, ଡଟ୍ ଡଟ୍ ଆମେ କରିବା, ଆମକୁ ଟି nth ଟର୍ମ ଲେଖ, ତାହେଲେ ଆମେ ଲେଖିବା କ'ଣ 1 by n minus 1 by n plus 1 ହେଲା। ଆଚ୍ଛା ପିଲେ ଦେଖ, ତେଣୁ ବର୍ତ୍ତମାନ ଏଇ ଯେଉଁ ସିରିଜଟା 1 by n minus 1 by n plus 1, ତାହେଲେ ଏଇ ଯେଉଁ ସିଷ୍ଟମରେ ଲେଖିଲେ T one 1 by n 1 by 1 ଲେଖିଲେ, ବର୍ତ୍ତମାନ କ'ଣ ନା ଏ ସିରିଜଟା ଏ ସିରିଜ ସହିତ ଇକ୍ୱିଭାଲେଣ୍ଟ। ଯଦି ଆମେ ୟା ତଳେ ଏସ୍ ଏନ୍ ଲେଖିଦେବା, ଏସ୍ ଏନ୍ ମାନେ ଏମାନଙ୍କର ସମସ୍ତଙ୍କର ସମ୍ ଯାହାହେଲେ ବି ଯେତେବେଳେ T n is equal one by n minus one by n plus one ଦେଇଥିଲା, ତାମାନେ ଏନ୍ର ଭ୍ୟାଲୁ ତ ନ୍ୟାଚୁରାଲ୍ ନମ୍ବର ନା, ଏନ୍ ୱାନ୍ ପୁଟ୍ କରିପାରିବ, ଟୁ ପୁଟ୍ କରିପାରିବ, ଥ୍ରୀ ପୁଟ୍ କରିପାରିବ, ଗୋଟେ ସିକ୍ୱେନ୍ସରେ ରହିଲା। ଆଚ୍ଛା, ଆମେ ତଳ ରଖି ମାଇନସ୍ କରିଦେବା, ଏହାକୁ ତଳ ରଖି ପ୍ଲସ୍ କରିବା। ଆଚ୍ଛା ଦେଖ, ଏଇ ଯେଉଁ ମାଇନସ୍ ୱାନ୍ ବାଇ ଟୁ, ଏ ୱାନ୍ ବାଇ ଟୁ କ୍ୟାନସଲ୍ ହେଇଯିବ, ମାଇନସ୍ ୱାନ୍ ବାଇ ଥ୍ରୀ, ଏ ୱାନ୍ ବାଇ ଥ୍ରୀ କ୍ୟାନସଲ୍ ହେଇଗଲା। ଏସବୁ ଏମିତି କ୍ୟାନସଲ୍ ହେଇକି ଲାଷ୍ଟକୁ ଆମକୁ ଏସ୍ ଏନ୍ ମିଳିବ ପିଲେ। ଏସ୍ ଏନ୍ ମିଳିବ କେତେ ନା ୱାନ୍ ବାଇ ୱାନ୍ ଏଇଟା ରହିବ, ୱାନ୍ ମାଇନସ୍ ଏଇଟାରେ ବଞ୍ଚିବ one by n plus one. Okay ପିଲେ, ତେଣୁ ଆମକୁ ଏତିକି one minus one by n plus one ଆମକୁ ବଞ୍ଚିଲା। ତାହେଲେ ବଞ୍ଚିଲେ ଆମେ ତାକୁ ଯଦି ଆମର ନିଜର ସିଷ୍ଟମରେ ଲେଖିବା, ତାହେଲେ ଆକୁ ଆମେ ଟିକେ ସବଟ୍ରାକ୍ଟ କରିଦେବା। ଲେଖିବା କ'ଣ ନା n plus one minus one by n plus one is equal to n by n plus one. ତୁମେ ଯେତେବେଳେ ଟି ଏନ୍ରେ ପହଞ୍ଚିଲ, ସବୁ ସମ୍ ଗୁଡ଼ାକୁ ଆମକୁ ଟିକେ ନଜର ରଖିବା ପାଇଁ ପଡ଼େ କିଏ କେମିତି ସମ୍ ହେଉଛି। ଓକେ, ଆଚ୍ଛା, କୋଶ୍ଚିନ୍ ନମ୍ବର 4 କମ୍ପ୍ଲିଟ୍ ହେଲା। ଆମେ ବର୍ତ୍ତମାନ 5 ଦେଖ। ଆଚ୍ଛା, କୋଶ୍ଚିନ୍ ନମ୍ବର 5ରେ ତୁମର କୋଶ୍ଚିନ୍ ଅଛି ଫାଇଭର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ପ୍ଲସ୍ ସେଭେନର ସ୍କୋୟାର ପ୍ଲସ୍ 20ର ସ୍କୋୟାରର ସମ୍ ଫାଇଣ୍ଡ କରିବ। ଆଚ୍ଛା, ତୁମେ ସଲ୍ୟୁସନ୍ରେ ଗୋଟେ ତୁମେ ଲେଖ ବର୍ତ୍ତମାନ ସଲ୍ୟୁସନ୍। ଏଇ ଯେଉଁ କୋଶ୍ଚିନ୍ଟାକୁ ତୁମେ ପିଲା ଏମିତି ଲେଖିପାରିବ, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ପ୍ଲସ୍ ଫାଇଭର square plus dot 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 plus 20ର square ଲେଖିଲ। ଲେଖି ସାରିଲା ପରେ ତୁମେ ଯଦି ୟାକୁ ଦେଖିବ, ଇଏ ୟା ସହିତ ଇକ୍ୱିଭାଲେଣ୍ଟ ହେଉନି, କାହିଁକିନା ୱାନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ ସ୍କୋୟାର ପ୍ଲସ୍ ଫାଇଭର ସ୍କୋୟାର ଏଇଠୁ ଷ୍ଟାର୍ଟ ହେଲା ଏଇ କୋଶ୍ଚିନ୍ଟା, କାହିଁକିନା ଫାଇଭର ସ୍କୋୟାର ପ୍ଲସ୍ ସିକ୍ସ ଏ ଏକ୍ସଟ୍ରା ଲେଖା ହେଇଛି। ତୁମେ ତାକୁ ମାଇନସ୍ କରିଦେଉନ, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ମାଇନସ୍ କରିଦେଲ। ଆଚ୍ଛା, ବର୍ତ୍ତମାନ ଇଏ ୟା ସହିତ ଇକ୍ୱାଲ୍ ହେଇଗଲା। ୟାକୁ ଲେଖିଲେ ସୁବିଧା କ'ଣ ହେଲା ନା ୟାର ସମ୍ ହେଉଛି କ'ଣ? ସିଗ୍ମା ଏନ୍ ସ୍କୋୟାର। ଯେଉଁ ସିଗ୍ମା ଏନ୍ ସ୍କୋୟାର ଫର୍ମୁଲା ହେଉଛି, ଆମେ ୟାର ଯେଉଁ ଫର୍ମୁଲାଟା ଆମ ସିଗ୍ମା ଏନ୍ ସ୍କୋୟାର ଥିଲା, ତାହେଲେ ଆମେ କ'ଣ କରିବା ନା ସିଗ୍ମା ଏନ୍ ସ୍କୋୟାର ଲେଖ ତାର କ'ଣ ନା n is equal 1 to 20 plus a minus sigma n square n is equal 1 to 4, 1 to 4 ପର୍ଯ୍ୟନ୍ତ ଲେଖିଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆର ସମ୍ ଫାଇଣ୍ଡ କରିବା। ସମର ଫର୍ମୁଲା କ'ଣ ନା n into n plus 1 two n plus n into n plus 1। ଆଚ୍ଛା ଦେଖ, ମୁଁ ଆଗେ ଲେଖୁଛି n into n plus 1 2 n plus 1 by 6 minus similarly n into n plus 1 whole into 2n plus 1 by 6। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା n ର ଭ୍ୟାଲୁ ଆମେ ପୁଟ୍ କରିବା। N ର ଭ୍ୟାଲୁ କେତେ ନା 20। ଆମେ 20 ନେବା, 20 into 20 plus 1, 20 2 ଯା 40 plus 1 by 6 minus ଏଠି n ହେଉଛି 4, 4 whole into 4 plus 1 whole into 4 2 ଯା 8 plus 1 divided by 6। Okay ପିଲା, ଆଚ୍ଛା, ବର୍ତ୍ତମାନ ୟାଙ୍କର ସବୁ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫିକେସନ୍ କଲେ ଆମକୁ ମିଳିବ that is equal to 20 into 21 into 41 divided by 6 minus 4 into 5, 4 into 5 into 9 by 6। Okay, ଆଚ୍ଛା, ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ 2, ଆକୁ 3 କାଟିଲେ 1, ଆକୁ 3 କାଟିଲେ 3, ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ 10, ଆକୁ 3 କାଟିଲେ 1, ଆକୁ 3 କାଟିଲେ 7। ଆଚ୍ଛା, ବର୍ତ୍ତମାନ ଆମ ଦେଖ, ଇଏ ହେଲା 7, 7 1 ଯା 7, 7 4 ଯା 28। କାହାକୁ ନା 7କୁ 41 ସହିତ ମଲ୍ଟିପ୍ଲାଏ କରି 0 ରଖିଦିଅ, ମାଇନସ୍ 2 5 ଯା 10 13, 2 5 ଯା 10, 10 3 ଯା 30। ତ 30 ମାଇନସ୍ କଲେ 2840 ହେଲା ଆମର ଆନ୍ସର୍। ଓକେ, ଇଏ ପିଲା ଥିଲା କୋଶ୍ଚିନ୍ ନମ୍ବର 5।
ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 6ରେ ତୁମର କ୍ୱେଶ୍ଚିନ୍ ଅଛି ଯେ 3 into 8 plus 6 into 11 plus 9 into 14 plus dot dot dot. 3 into 8। ଆଚ୍ଛା ପିଲେ, 3 6 8 8। ଆଚ୍ଛା, ଠିକ୍ ଅଛି, ତୁମେ ଆମେ ଗୋଟେ କାମ କରିବା, ସଲ୍ୟୁସନ୍ଟା ଷ୍ଟାର୍ଟ କର। ସଲ୍ୟୁସନ୍ରେ ତୁମେ ଲେଖିବ nth term of given series. ଏଇ ଯେଉଁ ସିରିଜ୍ ଦେଇଛି, ସେଇ ସିରିଜ୍ର ତୁମେ nth term find କରିବ। ତାମାନେ ତାକୁ ତୁମେ TN ବୋଲି ନେଇକି ଲେଖିବ the nth term of AP T 3 6 9, 3 comma 6 comma 9 dot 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 into ନା ପ୍ଲସ୍ ଦେବ ନା ଇଣ୍ଟୁ ନା into nth term of AP, nth term of AP 8 11 14, 8 comma 11 comma 14 dot dot dot. ଆଚ୍ଛା, ତୁମେ that is equal ଲେଖ n, ଗୋଟେ ଏପିର nth term ହେଉଛି a plus n minus 1 into d। A ହେଉଛି first term 3 plus n minus 1 into d, d ମଧ୍ୟ common difference, that is equal to 3 into ୟାର ବି nth term ହେଉଛି କେତେ ନା a plus n minus 1 into d, a ହେଉଛି 8 plus n minus 1 into d ହେଉଛି common difference 3। Okay, ଆଚ୍ଛା, ବର୍ତ୍ତମାନ ଆକୁ ସିମ୍ପ୍ଲିଫାଇ କର। 3 plus 3n minus 3 whole into 8 plus 3n minus 3। ୟାର ସିମ୍ପ୍ଲିଫିକେସନ୍ ହେଉଛି 3 plus 3 minus 3 cancel, that is equal to 3n whole into 8 ହେଲା 5, 8 minus 3 ହେଲା 5 plus 3n. That implies 15n plus 9n square, 15n plus 9n square. ତାହେଲେ Sn is equal to sigma 15n, n is equal to 1 to n, 15n ଲେଖିଲେ n is equal to 1 to n ବୁଝିଯିବ, plus 9 into sigma n square. ତାହେଲେ 15n into n plus 1 by 2, ଏଇଟା ହେଉଛି sigma n ର formula, plus 9 into n square formula ହେଲା n into n plus 1 whole into 2n plus 1 by 6। ଏଇଟା ହେଉଛି ସିଗ୍ମା n ସ୍କୋୟାରର ଫର୍ମୁଲା। ଓକେ ପିଲେ, ଆଚ୍ଛା, ଆମେ ଆକୁ ସିମ୍ପ୍ଲିଫାଇ କରିବା। That is equal to n by 2 n into n plus 1 by 2 କୁ କମନ୍ ନେଇଯିବା। N into n plus 1 by 2 କୁ କମନ୍ ନେଇଗଲେ, କମନ୍ ନେଇଗଲା ପରେ ଏଠି ରହିଲା 15 ପ୍ଲସ୍ ଆଧରକୁ 3ରେ କାଟିଲେ 2, ଆକୁ 3ରେ କାଟିଲେ 3, n into n plus 1 by 2 ତ କମନ୍ ପଳେଇ ଯାଇଛି, ଆଉ 3 ଇଣ୍ଟୁ ରହିଲା 3 whole into 2n plus 1 by 2। ଆଚ୍ଛା, ବର୍ତ୍ତମାନ ଆମେ ଆକୁ ସିମ୍ପ୍ଲିଫାଇ କରିବା। N whole into n plus 1 by 2, so into 30 plus ଏ ଯେଉଁ LCM ନେଲା ପରେ 15 ଜାଗାରେ 30 ହେଇଯିବ, ପ୍ଲସ୍ 3 2 ଯା 6n, 3 1 ଯା 3 ଡିଭାଇଡ଼ ବାଇ 2। ଏଇଟା ଏଇ ଟୁ ଚିହ୍ନ ଦିଆହେଇଛି, ଏଇ ଟୁଟା ଡିଭାଇଡ଼ ହେଇକି ରହିଲା। So that is equal to n whole into n plus 1 by 2 into 30 ରେ 3 ପ୍ଲସ୍ ହେଲେ 33। ଓକେ ପିଲେ, 30 ରେ 6n plus 3, ଆଚ୍ଛା 33, 3 2 ଯା 6 ପ୍ଲସ୍ 3, ଏଇଟା ହେଲା 30। So 33 Plus 6n by 2 ହେଲା ପିଲେ। ଆଚ୍ଛା, ଏଇଟା ହେଲା 30, 15। ଆଚ୍ଛା, 15ଟା ଏଇଟା କେଉଁଠି ଆସିଲା 15 ଆଗେ ପିଲେ? ଓହୋ, ଏଇ ଯେଉଁ 15ଟା n into n plus 1 common କଲା ପରେ ଆମର ରହିଲା 15। ଆଚ୍ଛା ହଉ, n into n plus 1, 3 into n plus 1 common ଗଲା। ଆଚ୍ଛା, ଠିକ୍ ଅଛି, ଛାଡ଼ିଦେବା। So that is equal to 3n common ହେଲା, 3n whole into n plus 1 ରହିଲା, ହୋଲ୍ ଇଣ୍ଟୁ ଆଦେହରେ ଯେଉଁ 3 କମନ୍ ଗଲା, ଆଦେହରେ ଯେଉଁ 3 କମନ୍ ଗଲା ପରେ ହେଲା କ'ଣ? 11 plus 3n। Okay, 11 plus 3 ଆମେ ଲେଖିଦେବା, 11 plus 3n whole divide by 2 into 2 ଯା 4। ଏ ହେଉଛି ଆମର ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 6ର। ଓକେ ପିଲେ, କ୍ୱେଶ୍ଚିନ୍ ନମ୍ବର 7 ହେଲା ଆମର ଦେଲା କ'ଣ ନା ୱାନ୍ର ସ୍କୋୟାର ପ୍ଲସ୍ ସେକେଣ୍ଡ ଟର୍ମ ଲେଖିଲା ୱାନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ହେଲା ପିଲେ। ତାପରେ ଥାର୍ଡ଼ ଟର୍ମ ଲେଖିଲା କ'ଣ? ୱାନ୍, ତିନିଟା ଟର୍ମ ଲେଖିଲା, ଥାର୍ଡ଼ ଟର୍ମ ତିନିଟା, ୱାନ୍ ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର। ସେମିତି ଫୋର୍ଥ ଟର୍ମର ଚାରିଟା। ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନରେ ଲେଖିବା the nth term of the series of series. ଆଚ୍ଛା, ତୁମେ ଯେତେବେଳେ nth term of series ତୁମେ ପିଲା ଲେଖିବ, ତାହେଲେ ତୁମକୁ କ'ଣ ମିଳିବ ନା ତୁମେ ଏମିତି ଲେଖିବ, nth term of series is equal to ୱାନ୍ର square plus tour square plus ଥ୍ରୀର square plus dot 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 plus ଏନ୍ର square. ଏଇଟା ହେଉଛି କ'ଣ? Nth term of the series. ଆଚ୍ଛା, ଯାହାହେଲେ ବି ତୁମକୁ nth term find out କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଟି nth term କେତେ ହେବ? That is equal to sigma n square, n square, n is equal to 1 to n. Sigma n square formula ହେଲା n whole into n plus 1 by 2n plus 1 by 6. Okay, by 6. ଇଏ ହେଉଛି nth term. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏମାନଙ୍କୁ ସବୁ ମଲ୍ଟିପ୍ଲାଏ କରିଦେବା। ତ that is equal 1 by 6 whole into, ଆକୁ ମଲ୍ଟିପ୍ଲାଏ କଲେ n square plus n, n square plus n whole into 2n plus 1. So that is equal 1 by 6 whole into n square 2n is equal to 2n cube plus n square plus 1 is equal to n square plus 2n square plus n. 1 by 6 whole into 2n cube plus 3n square plus n. ଏସବୁ ରହିଲା ସମ୍। ଆଚ୍ଛା, ଇଏ ହେଲା କ'ଣ ନା nth term. ଆଚ୍ଛା, ଯଦି ଆମେ ୟାର SN find କରିବା, ତାହେଲେ ଆମେ ଲେଖିବା କ'ଣ ନା Sn is equal to 1 by 6, curly bracket ଗୋଟେ ଦେଇଦିଅ, 2 into sigma n cube plus 3 into sigma n square plus ଏଇ 1 by 6ଟା କମନ୍ ଯାଇଛି, ପ୍ଲସ୍ ସିଗ୍ମା n। Okay, ଆଚ୍ଛା, ବର୍ତ୍ତମାନ ଏଇଟାକୁ ତୁମେ ସ୍କ୍ରିନସଟ୍ ମାର, ତାପର ଷ୍ଟେପ୍ଟା ମୁଁ ଏଠି ଲେଖୁଛି। ଆଚ୍ଛା ପିଲା ଦେଖ, ୟାର ସମଟା ଆମେ ବର୍ତ୍ତମାନ ଏଇଠି ଫାଇଣ୍ଡ କରିବା କ'ଣ ନା that is equal to 1 by 6 into 2 into ଆମେ ଯେଉଁ ଲେଖିଲେ 2 n cube, ଆମେ ଲେଖିବା କ'ଣ ନା 2 into n into n plus 1 by 2ର whole square, ତାମାନେ ଏନ୍ କ୍ୟୁର ସମ୍, ପ୍ଲସ୍ ଏଠି ପ୍ଲସ୍ ସାଇନ୍ ଦିଅ, ପ୍ଲସ୍ ଆଉ ରହିଲା କ'ଣ ନା ଏନ୍ ସ୍କୋୟାର, ତାମାନେ ଥ୍ରୀ ଏନ୍ ସ୍କୋୟାର ମାନେ three into N into n plus 1 whole into 2n plus 1 by 6 plus last ରହିଲା ସିଗ୍ମା n। ତେଣୁ ସିଗ୍ମା n ହେଉଛି n whole into n plus 1 by 2। ଏମାନଙ୍କୁ କର୍ଲି ବ୍ରାକେଟ୍ ଏଇ ସେକ୍ସନ୍ କର, କାହିଁକିନା 1 ବାଇ 6 ତାର ବାହାରେ ଅଛି। ଓକେ ପିଲା, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଆକା ସିମ୍ପ୍ଲିଫାଇ କରିବା। 1 by 6 into 2 into n into n plus 1ର whole square କରିଦେଇକି ବାଇ 4 କରିଦିଅ, ପ୍ଲସ୍ 3କୁ 6 ସହିତ କାଟିଦିଅ, ରହିଲା କେତେ ନା n into n plus 1 whole into 2n plus 1 by 6 plus n into n plus 1 by 2 by 6 ନା ଏଇଟା ପିଲା 2 କଟିଛି, 2 ରହିଲା, plus n into n plus 1 by 2। ଆଚ୍ଛା, ମନେ ରଖିଥା, ଏଇଟା କଟିଗଲା। ଆଚ୍ଛା, ଯଦି ଆମେ 1 ବାଇ 6 ତ ରହିଛି, ଆମେ ୟାଙ୍କ ସାଙ୍ଗରେ n into n plus 1 by 2 common ନେବା। ଆମେ ଯଦି ୟାର କମନ୍ ନେବା କ'ଣ ନା n into n plus 1 by 2 common ନେବା, ତାହେଲେ ୱିଦିନ୍ ବ୍ରାକେଟ୍ ଆମର ରହିବ n into n plus 1, କାହିଁକିନା n into n plus 1ର whole square ଥିଲା। ତାପରେ ଏଇଠି ବ୍ରାକେଟ୍ ରହିବ 2n plus 1, ଇଆ ରହିବ କେବଳ ପ୍ଲସ୍ 1। କର୍ଲି ବ୍ରାକେଟ୍ କମ୍ପ୍ଲିଟ୍ କର। So that is equal n into n plus 1 by 6, 2 ଯା 6 2 ଯା 12 ଲେଖ, ଇଣ୍ଟୁ ଆକୁ ଆମେ ବର୍ତ୍ତମାନ ଇଣ୍ଟୁ କରିଦେବା n square plus n plus 2n plus 2। ଆଚ୍ଛା, ବର୍ତ୍ତମାନ ଆମର କ'ଣ ହେଲା? N into n plus 1 whole into ଆମର ରହିଲା କେତେ ନା n square plus 3n plus 2 by 12। ଏତିକି ରଖିବ ରଖିବ, ନଚେତ ଯଦି ୟାକୁ ଫ୍ୟାକ୍ଟରାଇଜ୍ କରିବ, n square plus 3n plus 2କୁ middle term ଫ୍ୟାକ୍ଟରାଇଜେସନ୍ କରିବ, ତାହେଲେ ତୁମର ରେଜଲ୍ଟ ମିଳିବ କେତେ? N plus 1, n into n plus 1। Okay ପିଲା, ଏଠି କ'ଣ ମିଳେ ଦେଖ। ଯଦି ତୁମେ ୟାକୁ ଫ୍ୟାକ୍ଟରାଇଜ୍ କରିବ, ଇଏ ଫ୍ୟାକ୍ଟରାଇଜ୍ ହେବ କେତେ ନା n into n plus 1 ତୁମର ଗୋଟେ ଅଛି ଏଠି, ଆଉ ଗୋଟେ n plus 1 and n plus 2 ତୁମର ମିଳିବ ବାଇ 12। ତାକୁ ଯଦି ତୁମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବ, ଓକେ, ତାହେଲେ ଏଇଠି ହେଲା ତାର ରେଜଲ୍ଟ। Thank you.